ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ପ୍ରିୟା, ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜ୍ ଦିନ ହେଲା 28 ତାରିଖ ଫେବୃଆରୀ ମାସର। ଆଉ ଏ ସକାଳେ ମୁଇଁ ଭିଡ଼ିଓ ପୋଷ୍ଟ ନା କରି, ଏଇଟା ଇଭିନିଂ ଟାଇମ୍। ଆଉ କେଁ କରି ପୋଷ୍ଟ ନା କଲି ଆଜ୍ ଭିଡ଼ିଓ ମୁଇଁ କହେମି। ମୋତେ ଟିକେ ଭଲ୍ ନା ଲାଗ୍ବାର୍। ଭଲ୍ ନା ଲାଗଲେ ବି କିନି ଯେନ୍ ସିଲାବାର୍ କାମ ଥିସି, ମାନେ କି ଯାହାଟା ପୁରା ଅର୍ଜେଣ୍ଟ ଥିସି, ସେଟା କରବାର୍ କେ ହିଁ ପଡ଼୍ସି। ତ ଜଣଙ୍କର କପଡ଼ା ମୁଇଁ ଦେଇଥିଲି, ମୋତେ କେ ରାତି ଦେଇଥିଲେ, 9 ବଜେ ଆଡ଼େ ଦେଇଥିଲେ। ଆଉ କହିଥିଲେ କି ଆଜ୍ 4 ବଜେ ତକ୍, ମାନେ କି ଦିନେ ତି ମୋତେ କରି କରି ଦେଇଥିବ କହିକିରି। ଭଲ୍ ନା ଲାଗୁଥାଇ, ଯେନ୍ତା ବନବା କରିଛେ, କିଛି ଡିଜାଇନ୍ ଫିଜାଇନ୍ ବନାବାର୍ ଲାଗି ନା କହିଥି, ସିମ୍ପଲ୍ ବନେଇଥିଲି। ଆଉ ଭଲ୍ ନା ଲାଗେ ତ କିଛି କରବାର୍ କେ ବି ହେନ୍ତା ମନ୍ ନା ଲାଗେ। ତ ଇ ବ୍ଲାଉଜ୍ କେ ମୁଇଁ ବନେଇଛେଁ, ଦେଖୁନ୍ କେନ୍ତା ହେଇଛେ ଯେ। ସିମ୍ପଲ୍ ହେ। ଆଉ ଖାଲି ଟିପ୍ ଗଲା ଟିକେ ଖାଲି କରିନେଇଛେଁ, ଆଉ ରସି ଲଗେଇ ନେଇଛେଁ, ହେଇଗଲା। ଆଉ ଗୋଟେ ଏଇଟା ତ ତାପରେ ମୋତେ ମାଗିଥିଲେ 3:30, 4 ବଜେ ଆଡ଼େ। ଆଉ ଇହାଦେ ହଉଛେ ଟାଇମ୍ 3 ବାଜୁଛେ। ଆଉ ମୁଇଁ ସାରି ନେଲିନ। ଆଉ ତାରପରେ ଆପଣମାନଙ୍କୁ ବତେଇନେମି ଆଜ୍ ମୁଇଁ ଶାଢ଼ୀ କେନ୍ତା କରି ସିଲବେ, ଯେନ୍ତିକି ଗୋଟେ କଷ୍ଟମର ପୁରା ଖୁସି ହେଇଯିବା, ମାନେ କି ଶାଢ଼ୀର ଧଡ଼ି। ତ ଚାଲୁନ୍, ସେଇଟା ମୁଇଁ ଆପଣମାନଙ୍କୁ ସିଲେଇ। ଓ ଦେଖୁନ୍, ଏଇଟା ସେ ଶାଢ଼ୀ ଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସିଲେଇ କରି ଦେଖାମି। ଆଉ ଏଇଟା ତାର ଧଡ଼ି ଏ। ଯେତେବେଲେ କିନି ବ୍ଲାଉଜ ପିସ୍ କାଟବେ, ଠିକ୍ ସମାନ ହିସାବେ କାଟି ନେବେ। ଆଉ ଏଇଟାକେ ମୁଇଁ ସମାନ ହିସାବେ କାଟିଛେଁ। ଆଉ ସବୁ ଶାଢ଼ୀ ମାନକେ କିନି ଆମର୍ ଶାଢ଼ୀ ନ ଟିକେ ଏକ୍ସଟ୍ରା ଯେନ୍ତା ହ୍ୱାଇଟ୍ ହ୍ୱାଇଟ୍ କରି ଥିସି, ସେଟା ଥିସି, ତ ସେଟାକେ ଆମକୁ କାଟବାର୍ କେ ଥିସି। ଆଉ ଦେଖୁନ୍, ଦେଖ କେନ୍ତା ଧରବେ, ଅଧା ଇଞ୍ଚ ଥି ଫୋଲ୍ଡ କରବେ ଥରେ, ଫେର୍ ଥରେ ଏନ୍ତା ଫୋଲ୍ଡ କରବେ ଅଧା ଇଞ୍ଚରେ। ଆଉ ଇତାର ଉପରେ ଆମକୁ ସିଧା ସିଧା ସିଲେଇ କରତେଲ୍ ଯିବାରେ, ଆଉ ସିଲାତେଲ୍ ଯିବେ, ଫୋଲ୍ଡ କରତେଲ୍ ଯିବେ। ଆଉ ତ ମୁଇଁ ସିଲେଇ କରି ଆପଣମାନଙ୍କୁ ଦେଖଉଛେ। ଗୋଟେ ଜିନିଷକେ ନୋଟିସ୍ କରବେ କି ଯେନ୍ ଆମର୍ ଶାଢ଼ୀ ଥି ଲାଗିଥିସି ବର୍ଡର, ବର୍ଡର ଦେଖବାର୍ କେ ତ ବହୁତ ସୁନ୍ଦର ଥିସି, ଦେଖିପାରୁଥିବେ, ବହୁତ ସୁନ୍ଦର ଦିଖ୍ସି, ଲେକିନ୍ ତାର ପଛକେ ହେତ୍କି ଖରାପ ବି ଥିସି। ଦେଖୁନ୍, ଏଟା ଖାଲି ବଡ଼ ବଡ଼ ଟାଙ୍କାରେ ଏଟା ସିଲା ହେଇଛେ, ଯେନ୍ଟା କି ଏନ୍ତା ଘିଚି ନେଲେ, ଏ ଦେଖୁନ୍, ଅତି ସହଜରେ ହିଟି ଯିବା। ତ ସେଟାକେ କିନି ସଭେ ନାଇଁ ଜାନିଥାନ୍, ଯେ ସିଲାସୁଲି କରସି ସେ ହିଁ ଜାନିପାରବା। ତ ଆମକୁ ଗୋଟେ କଷ୍ଟମର ସିଲବାର୍ କେ ଦଉଛେ ଶାଢ଼ୀ ଧଡ଼ି, ସେ ବି ନା କହନ୍ କି ଶାଢ଼ୀର ବର୍ଡର ସବୁଆଡ଼େ ସିଲି ନେବ କହିକିରି, ଖାଲି କହିବେ ବ୍ଲାଉଜ ବନେଇ ନେବେ ଆଉ ବ୍ଲାଉଜର ଧଡ଼ିକେ ସିଲି ନେବେ। ଲେକିନ୍ ସେ ତ ସିଲବାର୍ କେ ଦେବା ଯେ ସୋଚ ଦିଏ ନାଇଁ, ଆଉ ଆମେ ବି ସୋଚ ସିଲୁ ନାଇଁ, ତାର୍ନୁ ପଇସା ନେମା ଆଉ ସେ ବି ପଇସା ଦେବା। ତ ତାପରେ ଯେନ୍ଟା କେ ନା ଦେଖି, ଆମେ ଯେହେତୁ ଟେଲର କାମ କରୁଛୁଁ, ତାହାକେ ଟିକେ ଦେଖି ନେବାରେ ଏଟାକେ ସିଲି ନଉନ୍, ଆଉ ଯେନ୍ତିକି ଆପଣମାନଙ୍କର କଷ୍ଟମର ଖୁସ୍ ହେଇଯିବା। ଆଉ ଯେତେବେଲେ ସେ ଆପଣମାନଙ୍କର କପଡ଼ା ନେଇ ଆସବା, ଆପଣମାନେ କହିନେବେ କି ନେଇ, ବର୍ଡର ହଲକା ସିଲେଇ ଥିଲା, ମୁଇଁ କରିନେଇଛେଁ କହିବେ, ତ ସେ ଖୁସ୍ ହେଇକରି ଫେର୍ ଆପଣମାନଙ୍କୁ ଏକ୍ସଟ୍ରା 5-10 ଟଙ୍କା ଦେଇଥିବେ। ତ ଗୋଟେ ଟେଲର ହେବାର ହିସାବ ସେ ଇ ଜିନିଷଟା ମୁଇଁ କଷ୍ଟମର ମାନଙ୍କର ସାଙ୍ଗେ କରିଥିସି। ତ ଇନୁ ଫାଷ୍ଟ କରମି, ଓ ତାର ଉପରେ ଉପରେ ସିଲତେଲ୍ ଯିମି ପୁରା ଲାଷ୍ଟ, ପୁରା ଶାଢ଼ୀ ତକ୍। ଆଉ ଆପଣମାନେ ବି ଯଦି ଟେଲର କାମ କରୁଛନ୍, ତ ଆପଣମାନଙ୍କର କଷ୍ଟମର ମାନଙ୍କର ସାଙ୍ଗେ କରୁନ୍, ସିଓର ସେମାନେ ଖୁସି ହେବେ ଆପଣମାନଙ୍କର କାମ ଦେଖିକରି। ତ ଏଇଟାକେ ମୁଇଁ ସିଲେଇ କରି ଆପଣମାନଙ୍କୁ ଦେଖାଉଛେଁ।
ଉପର ଆଡ଼ର୍ ପୁରା ଯେନ୍ ଧଡ଼ି ଥିସି, ହେ ଟିପି ନଲେ ଉପର ଆଡ଼କେ ସିଲତିଲ୍ ଯିବେ। ଲାଷ୍ଟ ହେଲେ ସେଟା ପୁରା ତାର୍ ତଲକେ ଥରେ ଥରେ ସିଲେଇ ନେବେ, ଯେନ୍ତିକି ଆମର୍ ଶାଢ଼ୀ ମଜବୁତ ରହିଥିସି। ଆଉ ଯେନ୍ ଆମେ ଲେଡ଼ିଜ୍ ମାନେ ପିନ୍ଧିଥିସୁ ପାୟଲ କେଙ୍କାଟା, ସେଟା ବି ଆମର୍ ଶାଢ଼ୀରେ ଲାଗିଗଲେ, ଯଦି ଭଲସେ ସିଲେଇ ନାଇଁ ହେଇଥିବା ତ ସେ ସିଲେଇ ମାନେ ହିଟି ଯାଏସି। ତ ସିଲବାର୍ ପିନ୍ଧବାର୍ ପହେଲାନ ଥରେ ଥରେ ସିଲେଇ ନେଲେ ଠିକ୍ ହେସି। ଆଉ ଆଜ୍ ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍ ଆଉ ଆବାଜ ବି ଠିକ୍ ନାଇଁ ହେବାର୍, ପ୍ଲିଜ୍ ଇଗ୍ନୋର କରିବେ। ଆଉ ମୁଇଁ ମୋର୍ କଷ୍ଟମର୍ ମାନକର୍ ସାଙ୍ଗେ ଏନ୍ତା କରିଥିସି। ଆଉ ଯେନ୍ ମାନେ।